ଆଇସିଏମ୍ଆର୍ ରିପୋର୍ଟରେ ଚିନ୍ତାଜନକ ତଥ୍ୟ। 90% ଭାରତୀୟଙ୍କ ରକ୍ତରେ ଚର୍ବି ଅସନ୍ତୁଳନ ସମସ୍ୟା। ବାହାରକୁ ପୁରା ଫିଟ୍, କିନ୍ତୁ ଭିତରେ ରୋଗର ଆସ୍ଥାନ। ଆଇସିଏମ୍ଆର୍ ଏକ ଗବେଷଣାରୁ ଜଣାପଡ଼ିଛି ଯେ ପ୍ରାୟ 90% ଭାରତୀୟ ବୟସ୍କଙ୍କ ରକ୍ତରେ ଅତି କମ୍ରେ ଗୋଟିଏ ପ୍ରକାର ଚର୍ବିର ଅସାଧାରଣ ସ୍ତର ରହିଛି, ଯାହାକୁ ଚିକିତ୍ସା ବିଜ୍ଞାନ ଭାଷାରେ ଡିସ୍ଲିପିଡେମିଆ କୁହାଯାଏ। ଜର୍ନାଲ ଅଫ୍ କ୍ଲିନିକାଲ ଲିପିଡୋଲୋଜିରେ ପ୍ରକାଶିତ ଏହି ଅଧ୍ୟୟନରେ 23,665 ଲୋକଙ୍କୁ ସାମିଲ କରାଯାଇଥିଲା। ଏଭଳି ସ୍ୱାସ୍ଥ୍ୟ ସମସ୍ୟାର କୌଣସି ପ୍ରାରମ୍ଭିକ ଲକ୍ଷଣ ନଥାଏ, ନା ଜ୍ୱର ନା ଯନ୍ତ୍ରଣା। ସାଧାରଣ ଭାବେ ସୁସ୍ଥ ଦେଖାଯାଉଥିବା ବ୍ୟକ୍ତିଙ୍କ ରକ୍ତବାହୀ ନଳୀରେ ବର୍ଷ ବର୍ଷ ଧରି ଧୀରେ ଧୀରେ ଖରାପ ଚର୍ବି ଜମିବାକୁ ଲାଗେ। ଫଳରେ ରକ୍ତ ପ୍ରବାହ ବାଧାପ୍ରାପ୍ତ ହୁଏ ଏବଂ ହୃଦଘାତ କିମ୍ବା ଷ୍ଟ୍ରୋକ୍ ଭଳି ଗୁରୁତର ପରିସ୍ଥିତି ସୃଷ୍ଟି ହୋଇଥାଏ। କିଛି ତଥ୍ୟ ଉପରେ ନଜର ପକାନ୍ତୁ। 87.3% ଭାରତୀୟଙ୍କ ରକ୍ତରେ ଚର୍ବି ଅସ୍ୱାଭାବିକ। ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କ ଶରୀରରେ ଏଚ୍ଡିଏଲ୍ କୋଲେଷ୍ଟ୍ରଲର ମାତ୍ରା କମ୍। ଏଲ୍ଡିଏଲ୍ କୋଲେଷ୍ଟ୍ରଲର ସ୍ତର ଚିନ୍ତାଜନକ ଭାବେ ଅଧିକ। 70% ଭାରତୀୟଙ୍କଠାରେ ହୃଦଘାତ ବଢ଼ାଉଛି ଏ ସମସ୍ୟା।
ଏଇଟା ଭାରତୀୟ ନୁହେଁ, ପୃଥିବୀ ସାରାର ବର୍ତ୍ତମାନ ସମସ୍ୟା ହେଲା ଯେ ଚର୍ବି ଦେହ ଭିତରେ ବଢ଼ିଯାଉଛି। ଯେଉଁଟାକି ଆପଣ ଦେଖନ୍ତୁ, ଯେଉଁ ଲୋକ ଆସନ୍ତି ବାହାରୁ ଜାଣି ହୁଏନି ତାଙ୍କ ଲିପିଡ଼ ପ୍ରୋଫାଇଲ୍ କେତେ ବଢ଼ିଛି, କିନ୍ତୁ ଯେତେବେଳେ ପରୀକ୍ଷା ନିରୀକ୍ଷା କରାଯାଏ ଜଣାପଡ଼େ ପ୍ରାୟ ଲିପିଡ଼ ପ୍ରୋଫାଇଲ୍ ତାଙ୍କର ବଢ଼ିଥାଏ। ତେଣୁ ନର୍ମାଲି କ'ଣ ହୁଏ ନା, ଖାଇବା ପିଇବା ହ୍ୟାବିଟ୍ସ, ସିଡେଣ୍ଟାରୀ ହ୍ୟାବିଟ୍ସ, ସାଇକେଲିଂ ନାହିଁ, ଏକ୍ସରସାଇଜ୍ ନାହିଁ, ଖାଇବା ପିଇବା ସମସ୍ତେ ମ୍ୟାକ୍ସିମମ୍ ଲୋକ ଆଜିକାଲି ରୋଡ଼ ସାଇଡ଼୍ କି ପ୍ରିପେୟାର୍ଡ଼ ଫୁଡ଼୍ ଖାଉଛନ୍ତି, ରେଡ଼ିମେଡ଼୍ ଫୁଡ଼୍ ଖାଉଛନ୍ତି। ତେଣୁ ଦେଖିବେ ସେଇଥିପାଇଁ ତାଙ୍କ ଚର୍ବି ସମସ୍ତଙ୍କର ଆସ୍ତେ ଆସ୍ତେ, ଏଟା ହଠାତ୍ ତ ବଢ଼େନି 2 ଦିନରେ, ବର୍ଷ ବର୍ଷ ଲାଗେ ଲିପିଡ଼ ଜମିବାକୁ। ତେଣୁ ମ୍ୟାକ୍ସିମମ୍ ଲୋକଙ୍କୁ ଦେଖାଯାଏ ଯେ ଲିପିଡ଼ ପ୍ରୋଫାଇଲ୍ ତାଙ୍କର ହାଇ ଥାଏ। ବହୁତ ଲୋକ ଯଦି ତାପରେ ଲିପିଡ଼ ପ୍ରୋଫାଇଲ୍ ରିପୋର୍ଟ ଆସିଲା ପରେ ଯଦି ତାଙ୍କର ଯୋଗା ହେଉ, ଏକ୍ସରସାଇଜ୍ ହେଉ କରନ୍ତି, ତାହେଲେ ନ୍ୟାଚୁରାଲି ଲିପିଡ଼ କିଛି ଦିନ ପରେ କମିଯାଏ। ତେଣୁ ସମସ୍ତଙ୍କୁ ଆମେ କହୁ ଡାଏଟ୍ ପ୍ରୋଭିଜନ୍ ପ୍ଲସ୍ ଏକ୍ସରସାଇଜ୍ କି ସିଡେଣ୍ଟାରୀ ହ୍ୟାବିଟ୍ସ ତାଙ୍କୁ ବନ୍ଦ କରିବାକୁ।
କେବଳ କୋଲେଷ୍ଟ୍ରଲ ନୁହେଁ, ଉଚ୍ଚ ରକ୍ତଚାପ କିମ୍ବା ହାଇପରଟେନସନ୍ ମଧ୍ୟ ଭାରତରେ ଏକ ନୀରବ ମହାମାରୀର ରୂପ ନେଇସାରିଛି। ସାରା ବିଶ୍ୱରେ ପ୍ରାୟ 1.4 ବିଲିୟନ ଲୋକ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିବାବେଳେ କେବଳ ଭାରତରେ ହିଁ 315 ନିୟୁତ ବୟସ୍କ ଏହାର ଶିକାର। ଆଜିର ଦିନରେ ହୃଦରୋଗ କେବଳ ବୟସ୍କଙ୍କ ମଧ୍ୟରେ ସୀମିତ ନାହିଁ। 30 ବର୍ଷରୁ କମ୍ ବୟସର ଯୁବପିଢ଼ିଙ୍କ ମଧ୍ୟରେ ଏହା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଦୀର୍ଘ ସମୟ ଧରି ଗୋଟିଏ ସ୍ଥାନରେ ବସି ରହିବା, ଜଙ୍କଫୁଡ୍ ଗ୍ରହଣ, ଅତ୍ୟଧିକ ଲୁଣ ଖାଇବା, ଧୂମପାନ, ମଦ୍ୟପାନ ଏବଂ ନିଦ୍ରାହୀନତା ଭଳି ଅଭ୍ୟାସ ଯୁବପିଢ଼ିଙ୍କ ହୃଦୟକୁ ଦୁର୍ବଳ କରିଦେଉଛି।
କିଛି କଣ୍ଟ୍ରିକୁ ଛାଡ଼ିଲେ, ଜାପାନ, ଅଷ୍ଟ୍ରେଲିଆ, ଯେଉଁ ଲୋକମାନେ ବହୁତ ସାଇକେଲିଂ କରନ୍ତି, ବହୁତ କାମ କରନ୍ତି, ସେଇ କଣ୍ଟ୍ରି ଛାଡ଼ି ବାକି ସମସ୍ତ କଣ୍ଟ୍ରିରେ ପ୍ରାୟ ଥାଏ। ଆଉ ଭାରତରେ ମ୍ୟାକ୍ସିମମ୍, ଭାରତରେ ବର୍ତ୍ତମାନ ନୂଆ ଟ୍ରେଣ୍ଡ ଆସିଲାଣି ଯେ ଆପଣ ଅନଲାଇନ୍ ଖାଇବା, ହୋଟେଲ ଖାଇବା, ରୋଡ଼ ସାଇଡ଼୍ ଖାଇବା, ପ୍ଲସ୍ ମ୍ୟାକ୍ସିମମ୍ ଲୋକ ଦେଖନ୍ତୁ ବର୍ତ୍ତମାନ ବାଇକ୍, କାର୍ ୟୁଜ୍ କରୁଛନ୍ତି, ପ୍ଲସ୍ ଅଫିସିଆଲ କାମ କରୁଛନ୍ତି କି ଦୋକାନରେ ବସୁଛନ୍ତି, ବସିବା ଲାଇଫଟା ବହୁତ ବେଶୀ ରହୁଛି, ଯେଉଁଥିପାଇଁ କି ଆସ୍ତେ ଆସ୍ତେ ଆପଣ ଦେହରେ ଚର୍ବି କି ମେଦ ଜମା ହେଇଯାଉଛି, ଯେଉଁଟାକି ଇନ୍ ଲଙ୍ଗ୍ ପ୍ରୋସେସ୍ 4-5 ବର୍ଷ ପରେ ଯେତେବେଳେ ଆସୁଛି, ଗୋଟେ ଲମ୍ବା ବଡ଼ ରିପୋର୍ଟ ଆସୁଛି ଲିପିଡ଼ ପ୍ରୋଫାଇଲ୍ ବଢ଼ିଯାଇଛି। ତେଣୁ ସବୁବେଳେ prevention is better than cure. ଯଦି ଆମେ ରେଗୁଲାରଲି ବଡ଼ିଟାକୁ ଜଗିବା, ଏକ୍ସରସାଇଜ୍ କରିବା, ଖାଇବା ପିଇବା କଣ୍ଟ୍ରୋଲ କରିବା, ତାହେଲେ ନ୍ୟାଚୁରାଲି ଆମ କଣ୍ଟ୍ରୋଲ ବି, ବଡ଼ି ବି କଣ୍ଟ୍ରୋଲ ରହିବ, ଚର୍ବି ବି କଣ୍ଟ୍ରୋଲ ରହିବ।
ସୁସ୍ଥ ଦେଖାଯିବା ଏବଂ ସୁସ୍ଥ ରହିବା ମଧ୍ୟରେ ତାରତମ୍ୟ ଥାଏ। କିଛି ରୋଗ ଲକ୍ଷଣ ନ ଦେଖାଇ ମଧ୍ୟ ଶରୀରରେ ନିଜର ଆଡ୍ଡା ବିସ୍ତାର କରିଥାଏ। ତେବେ ଜୀବନଶୈଳୀରେ ସୁଧାର, ପ୍ରତିଦିନ ବ୍ୟାୟାମର ଅଭ୍ୟାସ ଏବଂ ଡାକ୍ତରୀ ପରାମର୍ଶ ଏକ ସୁସ୍ଥ ଜୀବନ ପାଇଁ ଆବଶ୍ୟକ। Bureau report, Kanak news.